ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିବା। ଆଜି ମିଥୁନ 15 ଦିନ, ଗୁରୁବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର, ଶିବ ଯୋଗ, ବଣିଜ୍ୟକରଣ। ଆଜି ଚନ୍ଦ୍ର ତୁଳା ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ଆଜି ପବିତ୍ର ସୁନାବେଶ ରହିଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଆଜି ସୁନାବେଶ ରହିଅଛି। ପବିତ୍ର ସୁନାବେଶର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦାସର୍ବଦା ସହାୟ ହୁଅନ୍ତୁ। ଦର୍ଶକ ବନ୍ଧୁ, ତୁଳା ଓ କୁମ୍ଭ ରାଶିର ଆଜି ଘାତ ବାର ମଧ୍ୟ ରହିଅଛି। ତେବେ ଆସନ୍ତୁ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମନରେ କିଛି ନୂଆ କାର୍ଯ୍ୟ କରିବାର ଇଚ୍ଛା ଉଦ୍ଦୀପିତ ହେବ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ଛାତ୍ରମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦେବେ। ନିଜ ବ୍ୟବହାରରେ ସଂଯତ ରଖିବାକୁ ଚେଷ୍ଟା କରନ୍ତୁ। ଆୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ କିଛି ପରିବର୍ତ୍ତନ ଆପଣ କରିପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ହେବ। ବେପାର ବୃତ୍ତିରୁ ଆଶାନୁରୂପ ଫଳ ଆପଣ ପାଇବେ। ଶିକ୍ଷକଙ୍କ ଠାରୁ ଆପଣ ଆଜି ସହଯୋଗ ପାଇବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ପ୍ରଭୁଙ୍କ ସ୍ମରଣରେ ନୂଆ ସକାରାତ୍ମକ ଉର୍ଜା ଅନୁଭବ କରିବେ। ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ। ଅଫିସରେ ଆପଣଙ୍କ କାମକୁ ସମ୍ମାନ ମିଳିବ। ଯିବାକୁ ଯାତ୍ରା ଥିବା ଯାତ୍ରା ଆପଣଙ୍କର କଲ୍ୟାଣକାରୀ ହେବ। ଦୀର୍ଘ ଦିନର ଚିନ୍ତା ମଧ୍ୟ ଆପଣଙ୍କ ଦୂରେଇ ଯିବ। ଜୀବନରେ ଲାଗି ରହିଥିବା ସଂଘର୍ଷ ସମାପ୍ତ ହେବ। ମନ ପ୍ରାଣ ଢାଳି ସାମାଜିକ କାର୍ଯ୍ୟ କରିବେ। ଅଚାନକ ଧନ ଲାଭ ହେବ। ଘରକୁ ଆଜି କୁଣିଆ ଆସିପାରନ୍ତି। ସ୍ୱାଧୀନ ସଂସ୍ଥାରେ ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। କାମକୁ ପୂରା କରିବା ଲାଗି ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ। ଜମି କିମ୍ବା ନୂଆ ଘର ଆପଣ କିଣିବା ପାଇଁ ଆଜି ଯୋଜନା କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ସୌଭାଗ୍ୟବଶତଃ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ପାଇବେ। ବାହନ ଚଳାଇବା ସମୟରେ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ଉନ୍ନତିର ନୂଆ ମାର୍ଗ ଖୋଲିବ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଚାକିରିଜୀବୀ ଆଶା କରିଥିବା ଅଞ୍ଚଳକୁ ବଦଳି ହୋଇପାରନ୍ତି। କୌଣସି ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଦିନସାରା ବ୍ୟବସାୟ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିବେ। ଛାତ୍ରମାନେ ନୂଆ ଗତିବିଧିରେ ଆଜି ସାମିଲ ହୋଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ବ୍ୟବସାୟ କାମରେ କୌଣସି ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ହେବ। ଚାକିରିଆଙ୍କର ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ମନ ଶାନ୍ତ ରହିବ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ଲୋକମାନଙ୍କ ସହିତ ଆଲୋଚନା କରିବେ। ନୂଆ କାମ ଆରମ୍ଭ କରିବା ଲାଗି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ପାରିବାରିକ ସମସ୍ୟା ନେଇ ଆପଣଙ୍କ ମନ ଟିକେ ବିଚଳିତ ହୋଇପାରେ। ଘରର ବାତାବରଣରେ ଖୁସି ରହିବେ। ବୟୋଜ୍ୟେଷ୍ଠଙ୍କ ପ୍ରତି ଆଜି ଆପଣଙ୍କର ଭକ୍ତି ଭାବ ଆସିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ନୂଆ ଗାଡ଼ି କିଣିବା ପାଇଁ ମନ ବଳାଇବ। ଖାଦ୍ୟ ପାନୀୟ ପ୍ରତି ଆଜି ସଚେତନ ରୁହନ୍ତୁ। ସକାରାତ୍ମକତା ଆପଣଙ୍କୁ ବହୁତ ଆଗକୁ ନେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ଦେଖାହେବ। ପାରିବାରିକ ଦାୟିତ୍ୱକୁ ଅଣଦେଖା ଆଜି କରନ୍ତୁ ନାହିଁ। ଧର୍ମ ସମ୍ବନ୍ଧିତ ପୁସ୍ତକ ପଢ଼ିବାରେ ରୁଚି ବଢ଼ିବ। କୌଣସି କାର୍ଯ୍ୟରେ ଆପଣଙ୍କର ପରିଶ୍ରମ ଉଚିତ ପରିଣାମ ମଧ୍ୟ ଦେବ। ଭାବିଚିନ୍ତି ନୂଆ କାରବାରରେ ନିବେଶ କରନ୍ତୁ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଉଚ୍ଚ ଅଧିକାରୀଙ୍କ ଆଗରେ ଆପଣଙ୍କ କଥା ରଖନ୍ତୁ, ସକାରାତ୍ମକ ଫଳ ପାଇବ। ଅଫିସରେ ଦିନଟିଏ ଭଲରେ କଟିବ। ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ ମଧ୍ୟ ଆଜି କରିବେ। ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। କୌଣସି ଶୁଭ ସମାଚାର ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ରହିବ। ଅଫିସରେ ଆପଣଙ୍କୁ ପ୍ରଶଂସା ବହୁତ ମିଳିବ। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ନେବେ।
ରାଜନୀତିରେ ଉଚ୍ଚ ପଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଚାକିରି ବୃତ୍ତିରେ ଲାଗି ରହିଥିବା ବିଶୃଙ୍ଖଳା ହ୍ରାସ ହେବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ଭଲ ହେବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ଆପଣ କରିବେ। ବିଶେଷ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିଦେବେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଆପଣଙ୍କୁ ଚାକିରି ସମ୍ବନ୍ଧରେ ଶୁଭ ସମାଚାର ମଧ୍ୟ ମିଳିପାରେ। ଆପଣଙ୍କର କୌଣସି ଇଚ୍ଛା ପୂରା ହେବ। ଖାସ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେତୁ କ୍ୟାରିୟରରେ ପରିବର୍ତ୍ତନ ହେବ। ଆପଣଙ୍କୁ କୌଣସି ଲାଭର ସୁଯୋଗ ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣ ନିଜର ଭଲ ମନୋଭାବ ଅନୁଭବ କରିବେ। ମିଠା କଥା କହି ସମସ୍ତଙ୍କ ହୃଦୟ ଜିଣି ନେବେ। ନୂଆ ଦାୟିତ୍ୱ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତି ବନ୍ଧୁତାର ହାତ ବଢ଼ାଇବେ। ପରିବାରରେ ଖୁସିର ମାହୋଲ ଆପଣଙ୍କର ରହିବ। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ସମସ୍ୟାର ସମାଧାନ ଲାଗି ତୁରନ୍ତ ମାର୍ଗ ମିଳିବ। ଜିନିଷ କିଣିବା ଲାଗି ପରିବାର ସହିତ ଆପଣ ସହରକୁ ଆଜି ଯାଇପାରନ୍ତି। ବିଭିନ୍ନ ଲୋକଙ୍କ ସହିତ ମିଶିବେ। ବାପା ମାଙ୍କ ସହଯୋଗରେ ସ୍ଥିତି ଅନୁକୂଳ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ସମାଜ ସେବାର ଅଧିକ ସମୟ ଆଜି ଦେବେ। ଏବେ ଦର୍ଶକ ବନ୍ଧୁ, ଧନୁ ରାଶି। ଅର୍ଥ ବ୍ୟର୍ଥ ଚିନ୍ତାରୁ ମୁକ୍ତି ମିଳିବ। ଆପଣଙ୍କର କୌଣସି ଯୋଜନା ସମୟ ପୂର୍ବରୁ ପୁରା ହୋଇଯିବ। ଆର୍ଥିକ ମାମଲାରେ ଲାଭ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ କୌଣସି ବିଷୟରେ ଆଲୋଚନା ପାଇଁ ତାଙ୍କ ଘରକୁ ଆପଣ ଯିବେ। ଛାତ୍ରଙ୍କ ପାଇଁ ଦିନଟି ଉତ୍ତମ ରହିଅଛି। ଆଗକୁ ବଢ଼ିବା ପାଇଁ ଭଲ ଦିନଟିଏ। ଆପଣଙ୍କ ବ୍ୟବହାରରେ କିଛି ଲୋକ ବେଶ ଖୁସି ହେବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ଚାକିରି ମଧ୍ୟ ମିଳିବାର ସମ୍ଭାବନା ଆଜି ଦେଖାଦେଉଅଛି। ଅଚାନକ ଧନ ଲାଭ ନଜର ଆସିବ। ଯେଉଁ କାମ ହାତକୁ ନେବେ ସମ୍ପୂର୍ଣ୍ଣ କରି ବିଶ୍ରାମ ନିଅନ୍ତୁ। ଅନ୍ୟମାନଙ୍କୁ ଭଲ ସୁଯୋଗ ମଧ୍ୟ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ଆପଣ ଆତ୍ମବିଶ୍ୱାସରେ ଭରି ରହିବେ। ଅଫିସ କାମ ସହଜରେ ପୁରା ହୋଇପାରେ। ବ୍ୟବସାୟୀଙ୍କୁ ଧନ ଲାଭ ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ରାଜନୀତିରେ ମହତ୍ୱାକାଂକ୍ଷା ଆପଣଙ୍କର ପୁରା ହେବ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଢେର କାମ ମିଳିବ। ପରିବାରରେ ହସ ଖୁସି ବୃଦ୍ଧି ହେବ। ବ୍ୟବସାୟରେ ବକେୟା ଅର୍ଥ ଆପଣ ଆଜି ଫେରି ପାଇବେ। ଆର୍ଥିକ ସମସ୍ୟାର ସେ ଦୃଷ୍ଟିରୁ ସମାଧାନ ହୋଇଯିବ। ପରିବାର ସହିତ ସମୟ ବିତିବ। ବାହାର ଖାଦ୍ୟ ଆଜି ପରିହାର କରନ୍ତୁ, କୌଣସି ସମସ୍ୟା ଉତ୍ପନ୍ନ ହୋଇପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଯୋଜନାକୁ ରୂପରେଖ ଦେବା ଲାଗି ବିଚାର କରିବେ। ମିତ୍ରଙ୍କ ପୁରା ସହଯୋଗ ମିଳିବ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନ ସାଥୀଙ୍କ ଠାରୁ ଖୁବ୍ ପ୍ରେମ ଆପଣ ପାଇବେ। ଅଧ୍ୟାପକଙ୍କ ଲାଗି ଭଲ ଦିନଟିଏ। କୌଣସି ବିଶେଷ କାମ କରିବେ। ଅଚାନକ ଧନପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆପଣଙ୍କର ଆସିବ। ବ୍ୟବସାୟ ଲାଗି ଭଲ ଅବସର ମିଳିବ। ଆପଣଙ୍କର ନୂଆ ଉର୍ଜାକୁ ପ୍ରୟୋଗରେ ଲଗାନ୍ତୁ। ପୂର୍ବରୁ କରିଥିବା କୌଣସି ତ୍ରୁଟି ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ପୂଜା ପାଠରେ ଅଧିକ ସମୟ ବିତିବ। ଆପଣଙ୍କ ମନରେ ସକାରାତ୍ମକ ବିଚାର ଆସିବ। ପୁସ୍ତକ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିବ। ଦାମ୍ପତ୍ୟ ଜୀବନରେ ତାଳମେଳ ଆପଣଙ୍କର ବଜାୟ ରହିବ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ସ୍ୱାସ୍ଥ୍ୟରେ ସୁଧାର ହେବ। ଆପଣଙ୍କର ଉନ୍ନତି ହେବା ଯୋଗୁଁ ପରିବାରର ସୁଖଦ ପରିବେଶ ଆଜି ରହିବ। ଖୋଜକୁ ଲୋକଙ୍କ ନଜରରେ ବଢ଼ିଆ ପ୍ରମାଣିତ କରିବେ। କ୍ୟାରିୟରରେ ସୁବର୍ଣ୍ଣ ସୁଯୋଗ ପାଇବେ। ଆପଣଙ୍କ କାମ କରିବା ଶୈଳୀରେ କର୍ତ୍ତୃପକ୍ଷ ଆପଣଙ୍କ ଉପରେ ପ୍ରଭାବିତ ହେବେ। ଏବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।